ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଯେତେବେଳେ ମାଙ୍କୁ ଆରାଧନା କରନ୍ତି, ବିଶେଷ ଭାବରେ ଆଜି ମା କାଳୀ ଅଛନ୍ତି, ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ। ଆଜି ମୁଁ ମା ଲକ୍ଷ୍ମୀଙ୍କ ବିଷୟରେ କହୁଛି। ଯେତେବେଳେ ମା ଲକ୍ଷ୍ମୀକୁ ସବୁବେଳେ ସୁଗନ୍ଧିତ ଦ୍ରବ୍ୟ ବହୁତ ଆଟ୍ରାକ୍ଟ କରିଥାଏ। ତ ଆମେ ଯେତେବେଳେ ମନ୍ତ୍ର ଜପ କରିଥାନ୍ତି, ସେତେବେଳେ ମାଙ୍କର ମନ୍ତ୍ର ଆମେ ଜପ କଲେ, ଘିଅର ଦୀପ ଲଗେଇଲେ, ମାଙ୍କୁ ଅତର ଅର୍ପଣ କରିବା, ମାଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରିବା। କିନ୍ତୁ ଆମେ ଯେତେବେଳେ ଆମର ଧନର ସମସ୍ୟା ଆସିଥାଏ, ଆମେ କାହାକୁ ଡାକିଥାନ୍ତି? ଧନ ପାଇଁ ତ ସମସ୍ତେ ମା ଲକ୍ଷ୍ମୀକୁ ଡାକିଥାନ୍ତି ନା। ତ ସେଥିପାଇଁ ଆଜି ଆପଣମାନଙ୍କୁ କହୁଛି କି ଯେତେବେଳେ ଆପଣ ମନ୍ତ୍ର ଜପ କରୁଛନ୍ତି, ଆପଣଙ୍କୁ ମନ୍ତ୍ର କହିବି ଏବଂ କେମିତି ତାର ବିଧି ଅନୁସାରେ କରିବେ। ଦେଖନ୍ତୁ, ଆମର ଜାତକର ଦ୍ୱିତୀୟ ଭାବ ହେଉଛି ଆମର ଧନର ଘର, ଠିକ୍ ଅଛି। ଆଉ ଏକ ଧନର ଘର ହେଉଛି ଏକାଦଶ ଭାବ। ଏକାଦଶ ଭାବ ଯେଉଁଠି ଆମେ ବେଳେବେଳେ କହିଥାନ୍ତି ନା, ପରିଶ୍ରମ, ଯେଉଁ ଆମକୁ ଜଣେ ଗିଫ୍ଟ କଲେ, ଆମକୁ ଜଣେ କେହି ଗୋଟେ ଖୁସିରେ କିଛି ଅର୍ଥ ଦେଲେ, ସେ ଆମର ଗଚ୍ଛିତ ସମ୍ପତ୍ତି, ମା ଦାଦା ବାପାଙ୍କର ମାଆଙ୍କର ସମ୍ପତ୍ତିକୁ ଆମେ ଭୋଗ କଲେ, ସେଇଟା ହେଉଛି ଏକାଦଶ ଭାବ, ଯେଉଁଠି ଲାଭ ମିଳିଥାଏ, ଯେଉଁଠି ଆମର ସ୍ୱ ଅର୍ଜିତ ଧନ ନୁହେଁ, ସେଟା ହେଉଛି ଏକାଦଶ ଭାବ। ଦ୍ୱିତୀୟ ଭାବ ହେଉଛି ଆମେ ଯେଉଁଠି ପରିଶ୍ରମ କରିଥାନ୍ତି, ଆମେ ନିଜର ଇନକମ୍, ଆମେ କଷ୍ଟ କଲେ ତା ବଦଳରେ ଆମକୁ ଆସିଲା। କିନ୍ତୁ ବହୁତ ସୁନ୍ଦର ଘର ଅଛି, ସେଥିରେ ଇନକମ୍ ଆସୁଛି, ସେ ଘରକୁ ଆମେ କରିନାହାନ୍ତି, ସେଇଟା ବାପା ଜେଜେ କରିଛନ୍ତି, ତ ସେଇଟା ହେଉଛି ଏକାଦଶ ଭାବ। କିନ୍ତୁ ମୁଁ ଆଜି ଆପଣଙ୍କୁ ଦ୍ୱିତୀୟ ଭାବକୁ ଷ୍ଟ୍ରଙ୍ଗ କେମିତି କରିବା। ଦ୍ୱିତୀୟ ଭାବ ହେଉଛି ଆମ ଖାଦ୍ୟ, ଆମର ପାଟି, ଆମର ସ୍ୱ ଅର୍ଜିତ ଧନ। ତେଣୁ ଆମେ ଯେତେବେଳେ ପାଟିରେ ମନ୍ତ୍ର ଜପ କରୁଛନ୍ତି, ମନ୍ତ୍ର ତ ପାଟିରେ ଜପ କରୁଛନ୍ତି, ସେ ପାଟିରେ ମନ୍ତ୍ର ଜପ କରିବାଟା ହେଉଛି ଦ୍ୱିତୀୟ ଭାବ। ଏବଂ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ବି ଦ୍ୱିତୀୟ ଭାବ। ତେଣୁ ଗୁଜୁରାତି ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଗୁଜୁରାତିରେ ଥାଆନ୍ତି ଶୁକ୍ର ରହିଛନ୍ତି, ଶନି ଅଛନ୍ତି ଏବଂ ବୁଧ ମଧ୍ୟ ଅଛନ୍ତି। ବୁଧ ଯିଏକି ବିଜନେସ୍, ବାଣିଜ୍ୟ କାରବାର, ଶୁକ୍ରଙ୍କ ପାଖରେ ବି ଧନ ରହିଛି ଏବଂ ଶୁକ୍ର ହେଉଛନ୍ତି, ଶୁକ୍ରଙ୍କର ଅଧିପତି ହେଉଛନ୍ତି, ଇଷ୍ଟ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ଶନି ହେଉଛନ୍ତି ଆମକୁ ବହୁତ ତିନୋଟି ଜିନିଷ ରହୁଛି। ତାର ସୁଗନ୍ଧ ହେଉଛନ୍ତି ଶୁକ୍ର, ତାର ଉପର କଭର ଯେଉଁ ଗ୍ରୀନ୍ ରହିଲା ସେ ହେଲେ ବୁଧ, ଏବଂ ତାର ମଝିରେ ଯେଉଁ ଦାନା ରହିଲା ତିନିଟା ବ୍ଲାକ୍ ବ୍ଲାକ୍ ଯେଉଁ ରହିଲା, ତିନୋଟି ଚାରୋଟି ଯାହା ରହିଛି, ସେ ହେଉଛନ୍ତି ଶନି। ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଆପଣ କ'ଣ କରିବେ? ଘିଅର ଦୀପ ଲଗେଇବେ। ଘିଅ ଦୀପ ଲଗେଇଲା ପରେ ମାଙ୍କ ପାଖରେ ଆପଣ କ'ଣ କରିବେ? ଗୁଜୁରାତିର ଯେଉଁ ଭିତର ଯେଉଁ ଗୁଜୁରାତି ଦାନା, ଗୋଟେ ଗୁଜୁରାତି ତା ଉପର କଭର ବାହାର କଲା ପରେ ତାର ଗୁଜୁରାତିରେ ତା ଯେଉଁ ମଞ୍ଜି ଆସିଥାଏ, ଆପଣ ସେଥିରୁ ତିନୋଟି ଦାନା ଯେଉଁ ବ୍ଲାକ୍ କଲର୍ ଆସୁଛି, ଆପଣ ତାକୁ ଆପଣଙ୍କର ବାମ ପାର୍ଶ୍ୱରେ ରଖିବେ। ବାମ ପାର୍ଶ୍ୱର ଏଇ କଳରେ ଆପଣ ରଖିବେ। ରଖି ଆପଣ କ'ଣ କରିବେ? ଶ୍ରୀଂ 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 ଏହି ମନ୍ତ୍ରକୁ ଆପଣ ଜପ କରିବେ। ଯେତେ ମାଳା ଅଧିକ ଜପ କରିପାରିବେ ସେତେ ଭଲ। ଆମେ ଯେତେବେଳେ ଜପ କାହିଁ କରାଯାଇଥାଏ? ଆମେ ଡାକନ୍ତି ଜଣଙ୍କୁ, ମାଆଙ୍କୁ ଡାକିଲେ ଯାହାଙ୍କ ପାଖରେ ଯାହା ଅଛି ସେ ଆମକୁ ସେଇଆ ଦେବେ। ଆମେ ଯେତେବେଳେ କୌଣସି ଜାଗାକୁ ଯାଉଛନ୍ତି, ଗ୍ରସରୀ ଦୋକାନକୁ ଯାଉଛନ୍ତି, ଆମେ ତ ସେଠୁ ଡାଲି ଚାଉଳ କିଣିବା ନା, ଆମେ ଯାଇକି ମୋବାଇଲ କିଣିପାରିବା କି? ତ ଯେଉଁ ଜାଗାରେ ଯାହା, ମାଆଙ୍କ ପାଖରେ ଧନ ଅଛି, ତେଣୁ ମା ସୁଗନ୍ଧିତକୁ ବହୁତ ଭଲ ପାଆନ୍ତି। ଏବଂ ଆପଣଙ୍କର ପାଟିରୁ ଯେଉଁ ବାସ୍ନା ଆସିବ, ଗୁଜୁରାତିରେ ଯେଉଁ ସୁଗନ୍ଧ ଆସିବ, ବାସ୍ନା ଆସିବ, ଏହି ମନ୍ତ୍ରକୁ ଆହୁରି ଉର୍ଜା ଦେଇଦେବ। ତେଣୁ ଆପଣ ଯେତେବେଳେ ଶୁକ୍ଳପକ୍ଷର ଶୁକ୍ରବାର ଦିନ ଏ ଉପାୟକୁ କରିବେ, କଳରେ ତିନୋଟି ଗୁଜୁରାତି ଦାନା ରଖିବେ ଏବଂ ଶ୍ରୀଂ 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 ଭାବର ସହିତ ଆପଣ ଜପ କରିବେ। ଦେଖିବେ ଆପଣଙ୍କର ଧନର ସମସ୍ୟା ନିଶ୍ଚୟ ଭାବରେ ଦୂର ହେବ, ଯଦି ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ, ସେଇ ଭାବର ସହିତ ମାଙ୍କ ପାଖରେ ଆପଣ ସମର୍ପଣ ଭାବ ହୋଇ ଯଦି ଏ ଉପାୟକୁ କରୁଛନ୍ତି, ତେବେ ଧନ ଆସିବାଟା ନିହାତି ଆସିବ। ଆପଣଙ୍କର ସ୍ୱ ଅର୍ଜିତ ଧନ ଆପଣଙ୍କ ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।